ଇସ୍ତଫା ଦେଲେ ଦିଲ୍ଲୀପ ରାୟ। ଆଜି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ଆଜି ପୂର୍ବାହ୍ନରେ ସେ ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ରକୁ ବାଚସ୍ପତି ପ୍ରଦୀପ କୁମାର ଅମାତ ଗ୍ରହଣ କରିଛନ୍ତି। ସେହିପରି ବିଜେପିରୁ ଇସ୍ତଫା ଦେଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଦିଲ୍ଲୀପ। ତେବେ ଇସ୍ତଫା ପରେ ବିଜୟ ମହାପାତ୍ର ମଧ୍ୟ ପ୍ରେସମିଟ୍ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଯାହା ଦେଖିବା ବର୍ତ୍ତମାନ ଚିତ୍ର।
ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତ ଶେଷ ଆଜି ବିଦାୟର ଦିନ, ଶେଷ ଦିନ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। ମାନେ ଓଡ଼ିଶାର ବହୁ ଅଞ୍ଚଳରେ ବହୁତ ଶୁଭେଚ୍ଛୁ, ବହୁ ବନ୍ଧୁ, ବହୁ ରାଜନୈତିକ କାର୍ଯ୍ୟକର୍ତ୍ତା ଅଛନ୍ତି ବିଭିନ୍ନ ଆଡ଼େ। ତ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଦଳ ଆପଣ ଛାଡ଼ିଲେ ନା ଦଳ ଆପଣଙ୍କୁ ଛାଡ଼ିବା ପାଇଁ ବାଧ୍ୟ କଲା?
ମୁଁ ଲେଖିଦେଇଛି, ଲେଖିସାରିଛି।
ନା ଟିକେ ସ୍ପଷ୍ଟ କରିଦେ, ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଦଳରେ ଯାହା ଚାଲିଥିଲା ସମସ୍ତେ ଜାଣିଛନ୍ତି। ଆଜିର ଦିନରେ ସେ କଥାକୁ ମୁଁ କହିବା ପାଇଁ ଚାହେଁନି।
ସାଙ୍ଗଠନିକ ଦକ୍ଷତାକୁ ବ୍ୟବହାର କରିବାକୁ ଚାହିଁଲାନି ଦଳ।
ସାର୍, ଆପଣ କହିଲେ ଆରୋପ ଅଭିଯୋଗ କିଛି କହିବେ ନା ଆକ୍ଚୁଆଲି ଅପମାନିତ ହେଇକି ଆପଣ ଦଳ ଛାଡୁଛନ୍ତି?
ସବୁ କଥା ଲେଖାଯାଇଛି, ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା।
କୋଉ ପ୍ରସଙ୍ଗଟା ବେଶୀ ବ୍ୟଥିତ କରିଥିଲା ଆପଣଙ୍କୁ ଯୋଉଥିପାଇଁ ଦଳରେ ରହିଲେନି ଆପଣ?
ବହୁତ ଘଟଣା ହେଇଛି, ସବୁ ଘଟଣାକୁ ମୁଁ ଏଠି ଗୋଟା ଗୋଟା କରି ଆଲୋଚନା କରିବା ପାଇଁ ଚାହେଁନି।
ନିର୍ଦ୍ଦିଷ୍ଟ ଗୋଟେ ବଡ଼ ପ୍ରସଙ୍ଗ କିଛି ଯୋଉଟାକି ଆପଣ ବେଶୀ ଆଘାତ ଦେଇଛି?
ନାଇଁ, ବହୁତ ଘଟଣା ହେଇସାରିଛି, କାର୍ଯ୍ୟକାରୀ କମିଟିଠୁ ଆରମ୍ଭ କରି ବହୁ ଘଟଣାରେ, ଏଭଳିକି ଜିଲ୍ଲା କମିଟି ମଧ୍ୟ ଯାହା ନିଷ୍ପତ୍ତି ଘୋଷଣା କରିଥିଲା ସମ୍ବାଦପତ୍ରରେ,
ସାର୍, ଆପଣ କୋଉ ନ୍ୟାସନାଲ ଲିଡର ସହିତ ଭେଟିଛନ୍ତି ଏ ବିଷୟରେ?
ସାର୍, କିଛି ପୂର୍ବରୁ ଦିଲ୍ଲୀପ ରାୟ ଏଇ ଲେଟରଟି ଦେଇଛନ୍ତି, ସେ ଇସ୍ତଫା ପତ୍ର ଦେଲା ପରେ ଲେଟରଟି ଲେଖିଛନ୍ତି, ସେଥିରେ ସିଏ କହୁଛନ୍ତି ଯେ ସିଏ ଆଉ ନିର୍ବାଚନ ଲଢ଼ିବେ ନାହିଁ।
କୋଉ ନ୍ୟାସନାଲ ଲିଡର ସହିତ ଭେଟିଛନ୍ତି?
ଏକଥା ବି ରାଉରକେଲାରୁ ସେ ନିର୍ବାଚନ ଲଢ଼ିବେ ନାହିଁ, ଏକଥା ସ୍ପଷ୍ଟ କରୁଛନ୍ତି। ତାହେଲେ 15 ଦିନ ପରେ କି ରାଜନୈତିକ ଭବିଷ୍ୟତ ହବ ଆପଣଙ୍କର?
ସେଟା ବସି ଆଲୋଚନା କଲା ପରେ ଜଣାପଡ଼ିବ, ସମସ୍ତଙ୍କୁ ଜଣାଇ ଦିଆଯିବ।
ନିର୍ବାଚନ ସିଏ ଲଢ଼ିବାକୁ ମନା କରୁଛନ୍ତି, ଲଢ଼ିବେ ନାହିଁ ବୋଲି ଲେଖିଛନ୍ତି, ସ୍ପଷ୍ଟ କରିଛନ୍ତି।
ହଁ, ନିର୍ବାଚନ ସେ ଲଢ଼ିବା ପାଇଁ ଆଗ୍ରହୀ ନୁହେଁ।
ଅନ୍ୟ କୋଉ ଦଳର ଅଫର ଅଛି କି ଆପଣଙ୍କ ପାଖରେ?
ତାପରେ ଏଇ କଥା ବି ଲେଖୁଛନ୍ତି ଯେ ଯୋଉ ବ୍ରାହ୍ମଣୀ ସେତୁ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗ ହେଲା, ଆଇଜିଏଚ୍ ପ୍ରସଙ୍ଗ ହେଲା, ସେଟା ତ 10 ବର୍ଷ ତଳର ଗେମନ ଇନଫ୍ରା ତାକୁ ଦେଇଥିଲା, ଅର୍ଡର ହେଇଥିଲା, ଏ ସମୟରେ ତାଙ୍କର କାର୍ଯ୍ୟ ଆରମ୍ଭ ହେଇଛି, ସ୍ଲୋ ଚାଲିଛି। ଯୋଉ ସମୟରେ ହଉନଥିଲା ସେଇ ସମୟରେ ଦିଲ୍ଲୀପ ରାୟ ଉଠାଉନଥିଲେ, ଏବେ ଉଠାଉଛନ୍ତି ଯେତେବେଳେ କାମ ସ୍ଲୋଲି ଚାଲିଛି। ଅନ୍ତତଃ
କାମ ଚାଲିବା ଯାହା, ସେ ନ ଚାଲିବା ସାଙ୍ଗରେ ସମାନ, ଏଟା ବାର ବାର ସେ କହିକିରି ଆସେ।
ଶ୍ରେୟ ଆଉ କିଏ ନେଇଯିବ ସେ ଭୟରେ କାଳେ କାମଟା ବିଳମ୍ବ ହଉଛି, ସେ କଥା ବି ସେ ଉଲ୍ଲେଖ କରୁଛନ୍ତି।
ନାଇଁ, ଶ୍ରେୟ ଏକ ପ୍ରଶ୍ନ ନଥିଲା,
ତାହେଲେ ଦିଲ୍ଲୀପ ରାୟ କାହିଁକି ଉଠେଇଲେ ଏ କଥା? ଶ୍ରେୟ ଆଉ କିଏ ନେଇଯିବ?
ଏଇଟା ବାର ବାର ସେ ମୂଳରୁ ଉଠେଇକିରି ଆସିଛନ୍ତି।
କିଏ ସେ ଅଟକଉଥିଲା ଦଳରେ ଶ୍ରେୟ ସେ କାଳେ ଦିଲ୍ଲୀପ ରାୟ ନେଇଯିବେ, ସେଟାକୁ ତାଙ୍କୁ କିଏ ବାଧା ଦଉଥିଲା ଯେ ସେଟା ନ ନିଅନ୍ତୁ ଦିଲ୍ଲୀପ ବୋଲି?
ଦିଲ୍ଲୀପ ରାୟ ଆସିଲେ କହିବେ।
ସାର୍, ଆପଣ କୋଉ ନ୍ୟାସନାଲ ଲିଡର ସହିତ କଥା ହେଇଛନ୍ତି ଏ ବିଷୟରେ, ଦଳ ଛାଡ଼ିବା ନେଇ?
ଆପଣ ହିଁ ତ ଜାଣିଛନ୍ତି ତାଙ୍କୁ ସେ କଥା।
ଦଳ ସମ୍ପର୍କରେ ବାର ବାର ବହୁତ ଥର ସବୁ କେନ୍ଦ୍ରୀୟ ସଭାପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବାର ବାର ବହୁତ ଥର ଆଲୋଚନା ହେଇଛି, କିନ୍ତୁ ଆଲୋଚନାରୁ କୌଣସି ସୁଫଳ ମିଳିନାହିଁ।
ଆପଣ କିଏ ବୁଝେଇବାକୁ ଉଦ୍ୟମ କରିନାହାନ୍ତି ଦଳ ପକ୍ଷରୁ?
ମୁଁ କହିଲି ଯେ କୌଣସି ସୁଫଳ ମିଳିନାହିଁ।
ସାର୍, ସୁଫଳ ମିଳିବା ପଛରେ ବାଧକ କିଏ, ଧର୍ମେନ୍ଦ୍ରଙ୍କ କୋଟରୀ କି?
ମୁଁ କାହା ବିଷୟରେ କହିପାରିବିନି, କେଉଁ କୋଟେରୀ କ'ଣ ମୁଁ ଜାଣିନି।
ଏବେ କ'ଣ ନିଷ୍ପତ୍ତି ଆପଣଙ୍କର?
ସାର୍, ଆପଣ
ଏବେ କ'ଣ କରିବେ ନିର୍ଦ୍ଦିଷ୍ଟ ଭାବରେ?
କହିଲି ନିଷ୍ପତ୍ତି
ନା 15 ଦିନ ପରେ ତ ତଥାପି ଏବେ ଜାଣିବାକୁ ଚାହୁଁଛୁ ଏବେ କ'ଣ ରହିବ ଆପଣଙ୍କ ପ୍ରାଥମିକ?
ନାଇଁ, ଏବେ କୌଣସି ନିଷ୍ପତ୍ତି କରିନୁ।
ଆଜ୍ଞା, ରାଜ୍ୟ ବିଜେପି ନେତା କହୁଛନ୍ତି ଯେ କୋଉ ବିଜୟ ମହାପାତ୍ର କୋଉ ଦଳରେ ଥିଲେ ଯେ ଏବେ ଗଲେ କିଛି ପ୍ରଭାବ ପଡ଼ିବ।
ଏବେ କୌଣସି ବହୁତ ଧନ୍ୟବାଦ ତାଙ୍କୁ,
ସାର୍, ବିଜେଡିକୁ ପୁଣି ଫେରିବେ କି?
ସାର୍, ଏଇଥିରେ
ଯେଉଁମାନେ କହୁଛନ୍ତି ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି।
ସାର୍, ବିଜେଡିକୁ ପୁଣି ଫେରିବେ କି ପୁରୁଣା ଘର?
କୌଣସି ରାଜନୈତିକ ଦଳ ସାଙ୍ଗରେ ଆଲୋଚନା ହେଇନାହିଁ। ଗସିପରେ ଦୟାକରି ବିଶ୍ୱାସ କରନ୍ତୁ ନାହିଁ। କୌଣସି ରାଜନୈତିକ ଦଳ ସାଙ୍ଗରେ ନିଷ୍ପତ୍ତି ବା ଆଲୋଚନା କୌଣସି ବିଷୟରେ ହେଇନାହିଁ। ମୁଁ କହିଲି ସେ ବିଷୟରେ ବିଚାର ବିମର୍ଶ କଲା ପରେ ଯାହା ନିଷ୍ପତ୍ତି ନିଆଯିବ।
ନୂଆ ଦଳ ଗଢ଼ିବେ କି?
କହିଲି ଯେ ନିଷ୍ପତ୍ତିଟା ଆଜି କହିପାରିବିନି କିଛି।
ସାର୍, ଚର୍ଚ୍ଚା ତ ହଉଛି ଆପଣ ପୁଣି ଥରେ ଘର ବାହୁଡ଼ା ହବ, ପଛକୁ ଫେରିବେ।
ନାଇଁ, ଚର୍ଚ୍ଚାକୁ ଚର୍ଚ୍ଚାରେ ରହିବାକୁ ଦିଅନ୍ତୁ।
ସାର୍, ଆଉ ଗୋଟେ କଥା ଆପଣ ଲେଖିଛନ୍ତି, "In pockets of many self styled tall leaders." ତ କାହାକୁ ଆପଣ ଏଇଟା ଇଙ୍ଗିତ କରୁଛନ୍ତି? କିଏ ସେ ଟଲ୍ ଲିଡର୍ସ ଯିଏ ବାଧା ଦଉଛି?
ଏଟା କେନ୍ଦ୍ରୀୟ ସଭାପତିଙ୍କୁ ଭେଟିକିରି କହିଲା ବେଳେ ଆମେ କହିଥିଲୁ।
ଆପଣ ଦଳ ଛାଡୁଛନ୍ତି, ଆଟଲିଷ୍ଟ।
ଜାଣିବାର ଆମର ବି ଅଧିକାର ଅଛି। କାହିଁକି ବିଜୟ
ସାର୍, ଆପଣ ଅଧା କହୁଛନ୍ତି, ଅଧା ଢୋକୁଛନ୍ତି। ମନରେ ଆଉ କିଛି ଭୟ ଆଶଙ୍କା ଅଛି କି?
ଦଳଟା ସବୁବେଳେ ଆଗରେ।
ଯାହା ଦଳ ବିଷୟରେ ସବୁ କଥା ମିଡ଼ିଆ ଆଗରେ ଆଲୋଚନା କରିହେବ ନାହିଁ ବୋଲି।
ଦଳ ଛାଡ଼ି ସାରିଛନ୍ତି ସାର୍।
ଶୁଣନ୍ତୁ, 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 ସେ କଥାଟା କେନ୍ଦ୍ରୀୟ ସଭାପତି କେନ୍ଦ୍ରୀୟ ନେତାମାନଙ୍କୁ ଭେଟିଲା ବେଳେ, ଆଲୋଚନା ବେଳେ ସବୁ କଥା କୁହାଯାଇଛି। ଯାହାଙ୍କୁ ଚିଠି ଲେଖା ହେଇଛି ସେ ଜାଣିଯିବେ ଯେ କାହା ପାଇଁ କହୁଛନ୍ତି।
ଏବେ ତ ଆପଣଙ୍କ ପାଇଁ ଆଉ ସେମିତି କିଛି ଲକ୍ଷଣ ରେଖା ନାହିଁ, ଆପଣ ଛାଡ଼ି
ନାଇଁ, ଲକ୍ଷଣ ରେଖା ପ୍ରଶ୍ନ ନୁହେଁ, ଲକ୍ଷଣ ରେଖା ପ୍ରଶ୍ନ ଗୋଟେ ସ୍ତରର ପ୍ରଶ୍ନ। ସେ ସମ୍ପର୍କରେ ଆଲୋଚନା କରାଯାଇଛି।
ସାର୍, ଆପଣ ସେଲ୍ଫ ରେସ୍ପେକ୍ଟକୁ କେବେ କମ୍ପ୍ରମାଇଜ କରିନାହାନ୍ତି, ତେଣୁ ଏବେ ଯେଉଁ ନେକ୍ସଟ ଷ୍ଟେପ୍ ହବ, ସେଲ୍ଫ ରେସ୍ପେକ୍ଟକୁ କମ୍ପ୍ରମାଇଜ କରିବେ ନାହିଁ ତ?
ନାଇଁ, କରିବୁ ନାହିଁ, କହିଛୁ ନା, କହିବୁ ନାହିଁ। ଓଡ଼ିଶାର ସାମୂହିକ ସ୍ୱାର୍ଥ, ସମ୍ମାନ ୟାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ, ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କରିସାରିଲା ପରେ।
ସାର୍, 3 ଦିନ ତଳେ ଜୁଏଲ ଓରାମ କହିଲେ ନେତା ଯିବେ, ତାଙ୍କ ଜାଗାରେ କମ୍ପେନସେଟ୍ ହେବେ, ଦଳ ଆଗରେ ଦଳ ବଡ଼, ନେତା ପଛରେ।
ଭଲ ହେଲା, ଯେଉଁମାନେ ଭାବୁଛନ୍ତି ସେମାନେ ଭାବିବାକୁ ଦିଅ, ତାଙ୍କୁ ଭାବିବାକୁ ତାଙ୍କୁ ଦିଆଯାଉ।
ନା, ଆପଣ ଯେତେବେଳେ 2009ରେ ଯୋଗ ଦେଇଥିଲେ, କୋଉ କ'ଣ ଥିଲା ଆପଣଙ୍କର ଉଦ୍ଦେଶ୍ୟ ବିଜେପିରେ ଯୋଗ ଦେବା ପାଇଁ?
ଆଭିମୁଖ୍ୟ କ'ଣ ଥିଲା?
କ'ଣ ପାଇଁ ଯୋଗ ଦେଇଥିଲେ?
ସେତେବେଳେ ଗୋଟେ ତରବରିଆ ଭାବରେ ଯୋଗ ଦେଇଥିଲୁ। ଅତ୍ୟନ୍ତ ତରବରିଆ ଭାବରେ ଯୋଗ ଦେବା ଛଡ଼ା ଅନ୍ୟ କୌଣସି ବାଟ ନଥିଲା। ସମସ୍ତେ ପ୍ରାୟ ଜାଣିଥିବେ ଏନ୍ସିପିର ଯେଉଁ ଅବସ୍ଥା ହେଲା, ସେ ଘଟଣା ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ତ ଗୋଟେ ତରବରିଆ ଭାବରେ ଯୋଗ ଦେଲୁ।
ମାନେ ସେଟା ଆପଣ ନିଷ୍ପତ୍ତି ଭୁଲ ଥିଲା ଯୋଗ ଦେବାର?
ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ତରବରିଆ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଥିଲା।
ତେଣୁ ଏଥର ରିପିଟ୍ କରିବାକୁ ଚାହିଁବେନି ଆଉ? ଏଇଥର ଯାହା ଡିସିସନ ନେବେ ସେଭଳିଆ ଭୁଲ ହବନି, ରିପିଟ୍ ହବନି?
ସେଥିପାଇଁ କିଛି ସମୟ ନେବା ପାଇଁ ଚାହୁଁଛୁ ଆମେ।
ନାଇଁ, ଆପଣ କହିଲେ 10 ବର୍ଷ ଭିତରେ ରହିଲେ, ସେଥିରେ ସବୁ ତିକ୍ତ ଅନୁଭୂତି କହିଲେ, ମଧୁର ଅନୁଭୂତି କିଛି ନଥିଲା 10 ବର୍ଷରେ?
ହଁ, ମଧୁର ଏଇଆ ହେଲା, ସେଠି ଥିଲା ମୁଖଶାଳାଟା ବହୁତ ବଡ଼ ହେଇଗଲା, ମନ୍ଦିରଟା ଛୋଟ ହେଇଗଲା।
ସାର୍, 120 ମିଶନ ଯୋଉ କଥା କହୁଥିଲେ, ଆପଣମାନଙ୍କ ଭଳିଆ ନେତା ଯେତେବେଳେ ଚାଲିଯିବେ ଦଳରୁ, ଅମିତ ଶାହାଙ୍କର ସେଇ ଦୃଢ଼ୋକ୍ତି ବାରମ୍ବାର ଏଠି ଆସିକି 120ର ଯୋଉ ନାରା ଦଉଛନ୍ତି, ପ୍ରକୃତରେ ଫେଲ ମାରିବ?
ସିଏ ଆସେସମେଣ୍ଟ ପ୍ରଥମେ ଯେଉଁମାନେ କରିଥିଲେ ସେମାନେ ମୂଳରୁ ଭୁଲ କରିଥିଲେ। ପ୍ରାଇଭେଟଲି ଆଲୋଚନା କଲାବେଳେ ମଧ୍ୟ ସମସ୍ତେ ତାକୁ ସ୍ୱୀକାର କରନ୍ତି।
ଆପଣ ଆଜ୍ଞା ମହାନଦୀ କଥା ଲେଖିଛନ୍ତି, ବ୍ରାହ୍ମଣୀ ସବୁ ପ୍ରସଙ୍ଗ ଲେଖିଛନ୍ତି। ଆପଣ କ'ଣ ଭାବୁଛନ୍ତି, ବିଜେପି ଓଡ଼ିଶା ବିରୋଧୀ ନା ବିଜେପି ଓଡ଼ିଶାର ସପକ୍ଷରେ ରହିଛି, ଓଡ଼ିଶାର ସ୍ୱାର୍ଥ ପ୍ରତି ଧ୍ୟାନ ଦଉଛି?
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ସେମାନେ ସଚେତନ ନୁହନ୍ତି ବା ଆନ୍ତରିକତା ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ତରିକତା ନାହିଁ। ସେ ପ୍ରସଙ୍ଗରେ ଆଗକୁ ସେ ପ୍ରସଙ୍ଗ ମଧ୍ୟ ଉଠିବ।
ନାଇଁ, ଆପଣ ଯୋଉଟା କେନ୍ଦ୍ରୀୟ ନେତାଙ୍କର ଆନ୍ତରିକତା ନାହିଁ ନା ରାଜ୍ୟ ନେତାଙ୍କର ନାହିଁ ନା ବିଜେପିର ନାହିଁ?
ଉଭୟଙ୍କର।
ସାର୍, ଚାରିଟା ଟର୍ମ ଗଲା, ପଞ୍ଚମ ଟର୍ମଟି ଆସୁଛି ନବୀନ ପଟ୍ଟନାୟକଙ୍କର। ଆଣ୍ଟି ଇନକମ୍ବେନ୍ସି କାମ କରିବ ନା ଆପଣମାନଙ୍କ ଭଳିଆ ଦଳର ନେତା ଚାଲିଗଲା ପରେ ଆଣ୍ଟି ଇନକମ୍ବେନ୍ସି ଯୋଉ ଫ୍ୟାକ୍ଟରଟା ଅଛି ପ୍ରକୃତରେ ଧୂଳିସାତ ହବ?
ଓଡ଼ିଶାର ରାଜନୈତିକ ଚିତ୍ରଟା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଅସ୍ପଷ୍ଟ ରାଜନୈତିକ ଚିତ୍ର ଭିତରେ କଳନା କରିବାଟା ଟିକେ କଷ୍ଟ। କିଛି ସମୟ ଲାଗିବ ପ୍ରକୃତରେ କ'ଣ ହେବ ଆଗାମୀ ଭବିଷ୍ୟତ ରାଜନୈତିକ ଚିତ୍ର।
ଆପଣ ଗଲା ପରେ ବିଜେପି କି
ସବୁ ଦଳମାନଙ୍କର ଅବସ୍ଥା ବର୍ତ୍ତମାନ ସେଇଆ ଅଛି ପ୍ରାୟ, ତେଣୁ ଅସ୍ପଷ୍ଟ ଅଛି ବର୍ତ୍ତମାନ।
ବିଜେପି କି ଗୋଟେ ଝଟକା ହବ କି ଆପଣ ଗଲା ପରେ ଆପଣ
ମୁଁ ଜାଣିନି, ସେଟା ବିଜେପି ବାଲା କହିପାରିବେ, ତାଙ୍କୁ ପଚାରିବେ।
ସାର୍, ଗୋଟେ ନୂଆ ଆଉଟଫିଟ୍ ଏ ଭିତରେ ହେଇଛି। ଦାମ ରାଉତ ଗଲା ପରେ ଗୋଟେ ନୂଆ ଆଉଟଫିଟ୍ ହେଇଛି। ଯୋଉମାନେ ବିଜୁ ଲିଗାସି କଥାଟା ଉଠାଉଛନ୍ତି ବା ବିଜୁ ବାବୁଙ୍କ କଥା ଉଠାଉଛନ୍ତି, ଆପଣ ତାଙ୍କ ସହିତ ଜଡ଼ିତ ଥିଲେ, ଏଭଳି କିଛି ନୂଆ ଦୃଶ୍ୟପଟ ଆସିବ?
ନାଇଁ, ବିଜୁ ବାବୁଙ୍କ ପ୍ରସଙ୍ଗ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେଇକି ରହିବ। ବିଜୁବାବୁଙ୍କ କଥାଟା ରହିବ ଯେଉଁମାନେ ଉଠେଇଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ଏଇଟା ଅସ୍ପଷ୍ଟ ଅଛି। ହଠାତ୍ ଗୋଟାଏ ଜଣେ ଦଳ ତିଆରି କରିସାରିଲାଣି, ଆଗକୁ ଆହୁରି କେତେ ଘଟଣା ଘଟିବ। Let us wait for some time.
Sir, ମହାସଂଗ୍ରାମ ଅଭିଯାନର ଆପଣ ସାରଥି ଥିଲେ 2014ରେ, ସଂଗ୍ରାମରେ ହାରିଗଲେ କି? ଖାପ ଖାଇପାରିଲେନି?
ମହାସଂଗ୍ରାମ ଯେଉଁମାନେ କରୁଥିଲେ ସେମାନଙ୍କୁ ପଚାରିଲେ କହିବ।
ଆପଣ ହିଁ ମୂଳ ସାରଥି ଥିଲେ ନା?
ସାରଥି ଥିଲି, ସାରଥି କିନ୍ତୁ ରଥରୁ ଓହ୍ଲେଇ ଦିଆଗଲା। ହଁ, ଦିଲ୍ଲୀପ ରାୟ ସକାଳେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିସାରିଲେ।
ବର୍ତ୍ତମାନ ଫର୍ଦର କାର୍ଯ୍ୟକ୍ରମ କ'ଣ ଭବିଷ୍ୟତ?
କହିଲି 15 ଦିନ ପରେ ବୋଲିକିରି, ହେଲା ପରେ ନିଷ୍ପତ୍ତି କରିବୁ।
ନା, ବିଜେଡି କି ଯିବାର ଅଛି କି?
କୋଉଠିକି?
ବିଜେଡି ଯିବେ ଆପଣମାନେ?
କଥାବାର୍ତ୍ତା କରିଦିଉନ ଟିକେ, ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେଇନାହାନ୍ତି। ଯଦି ରତିକାନ୍ତ ସାଙ୍ଗରେ କଥାବାର୍ତ୍ତା ହେଇଯିବ।
ଆଜ୍ଞା, ଗୋଟେ କଥା, ଦିଲ୍ଲୀପ ରାୟ ଇଲେକ୍ସନ ଲଢିବେନି, ଆପଣଙ୍କର କଣ ଇଲେକ୍ସନ ଲଢିବେ ନା ଲଢିବେନି?
ସେଟା ସମସ୍ତଙ୍କ ସାଙ୍ଗରେ ଟିକେ ପରାମର୍ଶ କଲା ପରେ ନିଷ୍ପତ୍ତି କରିବୁ। ମୁଁ ସେ ନିଷ୍ପତ୍ତି।
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ପ୍ରେସମିଟ୍ ମାଧ୍ୟମରେ ଜଣାଉଥିଲେ ନିଜର ପ୍ରତିକ୍ରିୟା। ସେ ମଧ୍ୟ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ଏନେଇ ମଧ୍ୟ ସେ ଦଳର ଅଧ୍ୟକ୍ଷ ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ନିଜର ଇସ୍ତଫା ପତ୍ର ମଧ୍ୟ ଦେଇସାରିଛନ୍ତି ଯେ ସେ ନିଜେ ଦଳରୁ ଇସ୍ତଫା ଦେଇଛନ୍ତି।
ସେଥିପାଇଁ କିଛି ସମୟ ଆବଶ୍ୟକ। ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। 2009ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋତେ ଅନ୍ତତଃ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ବିଜେପି ନେତା ବିଜୟ ମହାପାତ୍ର ଅନେକ ଦିନ ଧରି ଚାଲିଥିବା ଚର୍ଚ୍ଚା ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏହା ସହିତ ଦିଲ୍ଲୀପ ରାୟ ମଧ୍ୟ ବିଧାୟକ ପଦରୁ ଇସ୍ତଫା ସହିତ ନିଜ ଦଳରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ବିଜୟ ମହାପାତ୍ର ଜଣାଇଛନ୍ତି ଏବଂ ପତ୍ର ମାଧ୍ୟମରେ ସେ ସିଧାସଳଖ ଚିଠି ଲେଖି ପଠାଇଥିଲେ ଦଳର ଅଧ୍ୟକ୍ଷ ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ପତ୍ର ଦେଇଛନ୍ତି କି ସେ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ଏନେଇ ମଧ୍ୟ ସେ ସିଧାସଳଖ ଚିତ୍ର ସ୍ପଷ୍ଟ କରିଥିଲେ। 2009ରୁ ଏପର୍ଯ୍ୟନ୍ତ ସେ ବିଜେପିରେ ସାମିଲ ହୋଇଥିଲେ, କିନ୍ତୁ 2009ରେ ବିଜେପିରେ ଯୋଗ ଦେବା ତାଙ୍କର ଏକ ବଡ଼ ଭୁଲ ଥିଲା ବୋଲି ମଧ୍ୟ ସେ ଚିତ୍ର ସ୍ପଷ୍ଟ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ବର୍ତ୍ତମାନ କି ତରବରିଆ ଭାବରେ 2009ରେ ସେ ବିଜେପିରେ ଯୋଗ ଦେଇଥିଲେ, ବୋଧହୁଏ ସେ ତାଙ୍କର ଗୋଟେ ବଡ଼ ଭୁଲ ଥିଲା ବୋଲି ମଧ୍ୟ ସେ ନିଜେ କହୁଥିଲେ। ତ ଓଡ଼ିଶାରେ ସାମୟିକ ସ୍ୱାର୍ଥ ଏବଂ ସମ୍ମାନକୁ ବିଚାର କରି ଆଗକୁ ମଧ୍ୟ କୌଣସି ନିଷ୍ପତ୍ତି ନେବେ ବୋଲି ସେ ସିଧାସଳଖ କହିଛନ୍ତି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଏନେଇ ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରିବେ ବୋଲି ସେ କହିଛନ୍ତି ଏବଂ କୌଣସି ଦଳରେ ମିଶିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର ବିମର୍ଶ ହୋଇନାହିଁ ବୋଲି ମଧ୍ୟ ସେ ଚିତ୍ର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାର ସ୍ୱାର୍ଥ ଉପରେ ବିଜେପି କୌଣସି ଆନ୍ତରିକତା ରଖୁନାହିଁ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି ଦିଲ୍ଲୀପ ରାୟ। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀପ ରାୟ ସକାଳୁ ଆଜି ଏନେଇ ମଧ୍ୟ ଚିତ୍ର ସ୍ପଷ୍ଟ କରିଥିଲେ। ସେ ପ୍ରଥମେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ, ବାଚସ୍ପତିଙ୍କୁ ନିଜର ବିଧାୟକ ପଦରୁ ଇସ୍ତଫା ପତ୍ର ମଧ୍ୟ ଦେଇଥିଲେ। ଏହାପରେ
ମୁଁ କହିଛି, ବହୁତ ଘଟଣା ଅଛି ଯେଉଁ ଘଟଣା ବହୁତ ପରିମାଣରେ ବାଧିଛି।
ଗ୍ରୁପଟା ଟିକେ ଧରିଦିଅ ଟିକେ।
ମାନେ ସବୁଠୁ ବ୍ରାହ୍ମଣୀ ଆଉ ମହାନଦୀ ନିଯୁକ୍ତି ଏସବୁ ପ୍ରସଙ୍ଗ ଆପଣ ଆଗରୁ ଉଠେଇଥିଲେ, ଯାହାକୁ ନେଇକି ଅସହମତି ଦେଖାଇଛନ୍ତି।
ଆଗରୁ ଉଠେଇଥିଲି, ସେ ସମ୍ପର୍କରେ କୌଣସି ଷ୍ଟେପ୍ସ ନିଆଗଲା ନାହିଁ, ସେଟା ହିଁ ବହୁତ ବାଧିଲା।
ସବୁଠୁ କ'ଣ ବଡ଼ ପ୍ରସଙ୍ଗ ଯୋଉଟା ଆପଣଙ୍କୁ ବାଧିଛି?
ବେକାରୀ ସମସ୍ୟା ମଧ୍ୟ, ମହାନଦୀ ସମସ୍ୟା, ବେକାରୀ ସମସ୍ୟା, କୌଣସି ସମ୍ପର୍କରେ ଚର୍ଚ୍ଚା ଆଲୋଚନା କେହି କଲେନି, ଯାହାଫଳରେ ସେ ଘଟଣା ଗୁଡ଼ିକ ବାଧିଲା।
ନାଇଁ, ଏ କଥା ଆପଣ ଦଳୀୟ ଫୋରମରେ ଆଗରୁ ଆଲୋଚନା କରିଛନ୍ତି। ଅମିତ ଶାହାଙ୍କ କଥା ଅମିତ ଶାହାଙ୍କ ଆଗରେ କହିଛନ୍ତି, ମୋଦିଙ୍କ ଆଗରେ ବି କହିଛନ୍ତି, କିନ୍ତୁ କାହିଁକି ଦଳୀୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ କାହିଁକି ଆପଣଙ୍କ କଥା ଗୁରୁତ୍ୱ ଦେଲେନି?
ହଁ, ବାର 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 ଆଲୋଚନା କରିଛୁ।
ଏଥିରେ ଭାବୁଛନ୍ତି ଆପଣ ରାଜ୍ୟ ନେତୃତ୍ୱ କିଛି କଣ୍ଟା ସାଜିଲେ?
ମୁଁ କହିପାରୁନି। ମୋର ଏବେ ବି ଧାରଣା ହୁଏ ଯେ ଓଡ଼ିଶା ପ୍ରତି କୌଣସି ନିଷ୍ଠା ଆନ୍ତରିକତା ନଥିଲା।
ସାର୍, ଦାମବାବୁ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର ଏକାଠି ହେବେ କି ସାର୍?
ନିଷ୍ଠା
ମୁଁ କହିଲି ଯେ କିଏ ଏକାଠି ହେବେ କିଏ ହେବେନି ଆଜିଠୁ କହିହେବ ନାହିଁ।
ନା, ଅମିତ ଶାହା ଆଉ ମୋଦି ଆପଣଙ୍କ ବହୁତ ଥର ଭେଟିଛନ୍ତି, ଯାଇକି ପ୍ରାଇଭେଟଲି ଭେଟିଛନ୍ତି, ଦିଲ୍ଲୀପ ରାୟଙ୍କୁ ସାଙ୍ଗରେ ନେଇ ଭେଟିଛନ୍ତି, ରାଜ୍ୟ ପ୍ରସଙ୍ଗ କଥା ଉଠେଇଛନ୍ତି, କିନ୍ତୁ ରାଜ୍ୟ ନେତୃତ୍ୱ କାହିଁକି ଆପଣଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ?
କିଏ
ରାଜ୍ୟ ନେତୃତ୍ୱ କ'ଣ ପାଇଁ ଆପଣଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ ନାହିଁ?
ମୁଁ କହିପାରିବିନି ତାଙ୍କ
ଯେ କାହାକୁ ଆପଣ ଭାବୁଛନ୍ତି ଯେ କଣ୍ଟା ସାଜିଲେ ବା ଅନ୍ତରାୟ ସାଜିଲେ?
ନା। ମୁଁ କହିଲି ଯେ ବ୍ୟକ୍ତିଗତ ଭାବରେ କାହାକୁ ଆଜି, ଅନ୍ତତଃ ଆଜି ଦିନରେ ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିବିନି।
ଯେ ସେଲ୍ଫ ଷ୍ଟାଇଲ ନିଜ ଆତ୍ମଘୋଷିତ ନେତା କିଏ ଯିଏ ଅନ୍ତରାୟ ସୃଷ୍ଟି କରୁଥିଲେ?
ପରବର୍ତ୍ତୀ ଅବସ୍ଥାରେ ସେ କଥା କେନ୍ଦ୍ରୀୟ ନେତୃବର୍ଗଙ୍କୁ କୁହାହେଇଛି।
ଆପଣ କିଛି ସୁରାଗ ଦେବା ପାଇଁ ଚାହିଁବେ?
ନାଇଁ, ମୁଁ ଆଦୌ ଆଜି ଦିନରେ
ଆଇପିଏଲ ପ୍ରସଙ୍ଗରେ ଚିଠି ରାଜନୀତିରେ ଆପଣଙ୍କ ଭଳି ଅଭିଜ୍ଞ ନେତା କେବେ କାହାକୁ ଆକ୍ଷେପ କରିନନ୍ତି ନାହିଁ, ପର୍ସନାଲି କେବେ ଆଟାକ୍ କରନ୍ତି ନାହିଁ, କିନ୍ତୁ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଚିଠି ଲେଖିଛନ୍ତି,
ଆପଣ ବିଭିନ୍ନ କେନ୍ଦ୍ରୀୟ ପ୍ରସଙ୍ଗରେ ବି ଚିଠି ଲେଖିଥିଲେ ଆପଣ, କେନ୍ଦ୍ରୀୟ ଇସ୍ୟୁକୁ ନେଇକି ଆପଣ ବି ଚିଠି ଲେଖିଥିଲେ,
ଲେଖିଛନ୍ତି,
ତାର ଉତ୍ତର ମିଳିଲାନି କିଛି।
ତାର ଉତ୍ତର ତ ମିଳିଲାନି, କୌଣସି କାର୍ଯ୍ୟକ୍ରମ ବି ହେଲାନି।
ଧର୍ମେନ୍ଦ୍ର ପ୍ରଧାନ କିଛି ଅନ୍ତରାୟ ସୃଷ୍ଟି କରିଥିଲେ କି
ମୁଁ କହିଲି ଯେ ଆଜି ଦିନରେ ବ୍ୟକ୍ତିଗତ ଭାବରେ କାହା ବିରୁଦ୍ଧରେ କୌଣସି ଆକ୍ଷେପ ଆରୋପ ମୁଁ କରିବା ପାଇଁ ଚାହିଁବିନି।
ନାଇଁ? ଦିଲ୍ଲୀପ ରାୟ ତାଙ୍କ ଚିଠିରେ ଲେଖିଛନ୍ତି କାହିଁକି ନିଷ୍ପତ୍ତି, ଏ ନିଷ୍ପତ୍ତି ପରେ ସେ ଲେଖିଛନ୍ତି, ଦିଲ୍ଲୀପ ରାୟ
ମୁଁ ପରବର୍ତ୍ତୀ ଅବସ୍ଥାରେ ବହୁତ ଘଟଣା ଆସିବ।
କିନ୍ତୁ ଦଳ କହିଲା ବିଭିନ୍ନ।
ଲେଖିଛନ୍ତି ଯେ ଜୁଏଲ ଓରାମକୁ ସେ ପ୍ରଶଂସା କରିଛନ୍ତି, ଯୋଉ ଜୁଏଲ ଓରାମକୁ ସେ ପ୍ରଶଂସା କରିଛନ୍ତି, ଯାହା କାମ ହେଇଛି ଏଠି ରାଉରକେଲାରେ ପ୍ରଶଂସା କରିଛନ୍ତି।
ହଁ, ହେଇଥିବ, ତା ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ କରିଥିବ।
ହଁ, ନାଇଁ, କୁହାଯାଏ ଯେ ବିଜେପିରେ ଟଲ୍ ଲିଡରଙ୍କ ଭିତରେ ଯଦି ଦିଲ୍ଲୀପ ରାୟଙ୍କ କଥା କୁହାଯିବ, ଆପଣଙ୍କ କଥା କୁହାଯିବ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଆପଣ କାହାକୁ ଇଙ୍ଗିତ କରୁଛନ୍ତି, କାହାକୁ?
ନାଇଁ, ମୁଁ କାହାକୁ ଇଙ୍ଗିତ ଆଜି କରିବିନି। ବାସ୍।
ସିଧାସଳଖ ସେ ବିଜେପି ଅର୍ଥାତ୍ ରାଷ୍ଟ୍ରୀୟ ବିଜେପି ହେଉ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କ ଉପରେ ବର୍ଷିଛନ୍ତି ବିଜୟ ମହାପାତ୍ର କି ବିଜେପିର କୌଣସି ଆନ୍ତରିକତା ନାହିଁ, ରାଜ୍ୟ ଅର୍ଥାତ୍ ଓଡ଼ିଶା ଉପରେ କୌଣସି ଆନ୍ତରିକତା ନାହିଁ। ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି, ଓଡ଼ିଶାର ଉନ୍ନତି ପାଇଁ କୌଣସି ପଦକ୍ଷେପ ହୋଇନଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ଶାନ୍ତିଭୂଷଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାନ୍ତି। ଯାହା ବର୍ତ୍ତମାନ ଜଣାପଡ଼ୁଛି କି ବିଜେପିରୁ ବରିଷ୍ଠ ବିଧାୟକ ମଧ୍ୟ ଇସ୍ତଫା ଦେଇଛନ୍ତି, ତାପରେ ପରେ ବର୍ତ୍ତମାନ ସୂଚନା ମିଳୁଛି କି ବିଜୟ ମହାପାତ୍ର ମଧ୍ୟ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି ଏବଂ କ'ଣ ପାଇଁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଦାବି କ'ଣ କ'ଣ ଥିଲା ପୂରଣ ହୋଇପାରିନଥିଲା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ବିଜୟ ମହାପାତ୍ରଙ୍କର?
ଦେଖନ୍ତୁ, ବିଜୟ ମହାପାତ୍ର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ନିଜ ଇସ୍ତଫାର କାରଣ ସମ୍ପର୍କରେ। ସେ ଯେଉଁ ଇସ୍ତଫା ପତ୍ର ଅମିତ ଶାହାଙ୍କ ପାଖକୁ ପଠାଇଛନ୍ତି, ସେ ଇସ୍ତଫା ପତ୍ର ଇଏ ହେଉଛି ସେ ଇସ୍ତଫା ପତ୍ର ଯେଉଁଥିରେ ତାଙ୍କର ଦସ୍ତଖତ ରହିଛି ଏବଂ ଦିଲ୍ଲୀପ ରାୟଙ୍କ ଦସ୍ତଖତ ମଧ୍ୟ ରହିଛି। ତ ଅର୍ଥାତ୍ ଗୋଟିଏ ରେଜିଗ୍ନେସନ୍ ଲେଟରରେ ଦୁହେଁ ଦସ୍ତଖତ କରିକି ଅମିତ ଶାହାଙ୍କ ପାଖକୁ ପଠାଇଛନ୍ତି ଏବଂ ନିଜ ଅସନ୍ତୋଷର କାରଣ କହିଛନ୍ତି କ'ଣ ପାଇଁ ସେ ଇସ୍ତଫା ଦେଲେ ବିଜେପିରୁ। ତାଙ୍କ କଥା ଯଦି ଆପଣ ଦେଖିବେ, ବିଜୟ ମହାପାତ୍ରଙ୍କ କଥା, ସେ ଏଠି ସାମ୍ବାଦିକ ସମ୍ମିଳନୀ ମଧ୍ୟ ସ୍ପଷ୍ଟ କରୁଥିଲେ। ଯେତେବେଳେ ମହାନଦୀ ପ୍ରସଙ୍ଗ ଆସିଲା, ସେତେବେଳେ ମହାନଦୀ ପ୍ରସଙ୍ଗରେ ତାଙ୍କ ମନ୍ତବ୍ୟ ଏବଂ ଯିଏ ରାଜ୍ୟ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତ ସହିତ ମେଳ ଖାଇଲାନି, ସେତେବେଳେ ହିଁ ଆରମ୍ଭ ହୋଇଥିଲା ତିକ୍ତତା ଏବଂ ପାଖାପାଖି 2ରୁ 2.5 ବର୍ଷ ଧରି ଦଳ ତାଙ୍କୁ ଅଲୋଡ଼ା କରିଥିଲା। ଦଳର ବଡ଼ ବଡ଼ ଯେଉଁ କାର୍ଯ୍ୟକ୍ରମ ଯେଉଁ ଥିଲା, ଯଦି ଆପଣ ଦେଖିବେ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯେଉଁ ବସିଥିଲା, ସେଥିରେ ଦିଲ୍ଲୀପ ରାୟ ଯାଇଥିଲେ, ବିଜୟ ମହାପାତ୍ର ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେମିତିକି ବିକାଶ ସମାବେଶ ବାଲେଶ୍ୱର ହେଇଥିଲା, ମୋଦି ଆସିଥିଲେ, ସେଇ ସଭାରେ ହିଁ ବିଜୟ ମହାପାତ୍ରଙ୍କୁ କହିବା ପାଇଁ ସୁଯୋଗ ଦିଆଯାଇଥିଲା। ସେଇଠୁ ହିଁ ଆରମ୍ଭ ହୋଇଥିଲା ଦଳ ସହ ବିଜୟ ମହାପାତ୍ରଙ୍କର ତିକ୍ତତା, ସେଇଠୁ ହିଁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ଅଲୋଡ଼ା କରିଦେଇଥିଲା। ଏକଥା ସମସ୍ତେ ଅନୁଭବ କରୁଥିଲେ ଏବଂ ସେ କଥା ଆଜି ସେ ଖୋଲା ଖୋଲି ଭାବରେ ମଧ୍ୟ କହିଛନ୍ତି ଯେ ଦଳ ତାଙ୍କୁ ପଚାରୁନଥିଲା। ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ଉଲ୍ଲେଖ କରିଛନ୍ତି, ସେଥିରେ ମହାନଦୀ ପ୍ରସଙ୍ଗ ଅଛି, ବ୍ରାହ୍ମଣୀ ପ୍ରସଙ୍ଗ ରହିଛି, ନିଯୁକ୍ତି ପ୍ରସଙ୍ଗ ରହିଛି ଏବଂ ପାରାଦୀପ ଅଏଲ୍ ରିଫାଇନାରୀରେ ଯେଉଁ ଓଡ଼ିଆ ଲୋକଙ୍କୁ ନିଯୁକ୍ତି କଥା କୁହାଯାଉଥିଲା ଏବଂ ଯେଉଁ ପ୍ରତିଶ୍ରୁତି ଅଏଲ୍ ରିଫାଇନାରୀ ଦେଇଥିଲା, ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରାଗଲା ନାହିଁ। ତା ସହିତ ବିଜେପୁର ବାଇ ଇଲେକ୍ସନରେ ଦଳର ଯେଉଁ ପରାଜୟ ହେଲା, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। 40,000ରୁ ଅଧିକ ଭୋଟରେ ଦଳ ହାରିଲା ଏବଂ ବହୁତ ଗୁଡ଼ିଏ କାରଣ ରହିଛି, ଯେଉଁ କାରଣକୁ ସେ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ସେ ଅମିତ ଶାହା, ମୋଦି ଏମାନଙ୍କୁ ଯାଇ ଭେଟିଥିଲେ, ଦିଲ୍ଲୀପ ରାୟ ଭେଟିଥିଲେ ଏବଂ ଏ କଥା ଯାଇକି ସେମାନଙ୍କ ଆଗରେ କହିଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ସେ କଥାକୁ ତାଙ୍କର ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁଥିପାଇଁ ସେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଏକଥା ସେ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ସମାନ କଥା ଲେଖିଛନ୍ତି ଏବଂ ତା ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ସେ ଯାହା ଏତିକି ସୂଚନା ଦେଇଛନ୍ତି, 15 ଦିନ ପରେ ଦିଲ୍ଲୀପ ରାୟ ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲା ପରେ, ଯେହେତୁ ଦିଲ୍ଲୀପ ରାୟ ଆଜି ଓଡ଼ିଶାରୁ ବାହାରକୁ ଯାଇଛନ୍ତି ଏବଂ ସେ ଯେତେବେଳେ ପୁଣି ଫେରିବେ ଓଡ଼ିଶା, ତାପରେ ସେ ନିଷ୍ପତ୍ତି ନେବେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ଆପଣ ବିଜେଡ଼ିକୁ ପୁଣି ବ୍ୟାକ୍ କରିବେ କି, ଘର ବାହୁଡ଼ା ହେବ କି? ତାର ସ୍ପଷ୍ଟ ଉତ୍ତର ସେ ବିଜୟ ମହାପାତ୍ର ଦେଇନଥିଲେ। ସେ କେବଳ ଏତିକି କହିଥିଲେ, ଯେଉଁ ଚର୍ଚ୍ଚା ହେଉଛି, ଚର୍ଚ୍ଚାକୁ ଚର୍ଚ୍ଚା ବାଟରେ ଦିଆଯାଉ, ରଖାଯାଉ, 15 ଦିନ ପରେ ସେ ତାଙ୍କ ନିଷ୍ପତ୍ତି ଜଣାଇବେ। ରଶ୍ମି।
ଶାନ୍ତିଭୂଷଣ, ଆଉ ଗୋଟେ କଥା ପଚାରିବାକୁ ଚାହିଁବି କି ବିଜୁ ବାବୁଙ୍କ ଦ୍ୱାରା ଯେ ଅନୁପ୍ରାଣିତ ହେଉଛନ୍ତି ଯେଉଁ ନେତାମାନେ, ବରିଷ୍ଠ ନେତାମାନେ, ସେମାନେ ମଧ୍ୟ, ଅର୍ଥାତ୍ ଦାମୋଦର ରାଉତ ହୁଅନ୍ତୁ କିମ୍ବା ଅନ୍ୟ ବରିଷ୍ଠ ନେତାମାନେ, ସେମାନେ ଦାମୋଦର ରାଉତଙ୍କ ଦଳରେ ଯୋଗ ଦେଇଛନ୍ତି ଏବଂ ଏନେଇ ବର୍ତ୍ତମାନ କିଛି ଆଭାସ କି ଯେ ବିଜୟ ମହାପାତ୍ର ମଧ୍ୟ ଦାମୋଦର ରାଉତଙ୍କ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି? ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଦଳରୁ ଇସ୍ତଫା ଦେଇଥିବା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି। ପ୍ରେସମିଟ୍ ମାଧ୍ୟମରେ ସିଧାସଳଖ ବିଜୟ ମହାପାତ୍ର ନିଜେ ପ୍ରତିକ୍ରିୟା ରଖି କହିଛନ୍ତି କି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ସେ ନିଜର ଚିଠି ପଠାଇଛନ୍ତି କି ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଏହା ସହିତ ବରିଷ୍ଠ ବିଧାୟକ ମଧ୍ୟ ଦିଲ୍ଲୀପ ରାୟ ମଧ୍ୟ ଦଳରୁ ଇସ୍ତଫା ଦେବା ସହିତ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଜୟ ମହାପାତ୍ର ମଧ୍ୟ ନିଜ ଦଳରୁ ଇସ୍ତଫା ଦେଇଛନ୍ତି। 2009ରୁ ଏପର୍ଯ୍ୟନ୍ତ ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ବାରମ୍ବାର ତାଙ୍କୁ ଅଣଦେଖା କରାଯାଉଥିବା ମଧ୍ୟ ଅଭିଯୋଗ ହେଉଥିଲା। ଏନେଇ ଅଧିକ ସୂଚନା ଦେଉଥିଲେ ଶାନ୍ତିଭୂଷଣ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଦିଲ୍ଲୀପ ରାୟ ମଧ୍ୟ ସକାଳୁ ଆଜି ଏନେଇ ଇସ୍ତଫା ପତ୍ର ଦେଇଥିଲେ, ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ତେବେ ଦଳ ଉପରେ କି ପ୍ରଭାବ ପଡ଼ିବ ସେ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ବିତର୍କ ଜାରି ରହିଛି କି ସୁନ୍ଦରଗଡ଼ କିମ୍ବା ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ପ୍ରଭାବ ପଡ଼ିବ ବିଜେପିର ଏବଂ ବିଜେପିର ଅନ୍ୟ କେଉଁ ଟାଣୁଆ ନେତାଙ୍କୁ ଏଭଳି କନଷ୍ଟିଚ୍ୟୁଏନ୍ସିରେ ବିଜେପି ରଖିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିପାରିବ, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସୁନ୍ଦରଗଡ଼ରେ ବିଜେପି ଦୁର୍ବଳ ହେବ କି ନେଇ ଏନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଯାଇଛି।